ବିଗିଡ଼ୁଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ବଢ଼ୁଛି ଅପରାଧ। ସହରଠୁ ନେଇ ଗ୍ରାମାଞ୍ଚଳ ସବୁଠି ସ୍ଥିତି ଗମ୍ଭୀର। କିଛି ଏପରି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଗତ କିଛି ମାସ ହେବ ଟାର୍ଗେଟ କରିଆସୁଛନ୍ତି ବିରୋଧୀ। ତେଣୁ ଓଡ଼ିଶାରେ ଉତ୍ତରପ୍ରଦେଶ ଭଳି ଆଇନ ଲାଗୁ କରିବା ପାଇଁ ଉପବାଚସ୍ପତି ସରକାରଙ୍କୁ ଦେଇଥିବା ପ୍ରସ୍ତାବ ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି ବିଜେଡି। ଦଳ କହିଛି, ଉପବାଚସ୍ପତି ବ୍ୟବସ୍ଥା ଓ ସରକାରଙ୍କ ଉପରୁ ଆସ୍ଥା ହରାଇ ବସିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଶାରେ ଅନ୍ୟ ରାଜ୍ୟର ଆଇନ ଲାଗୁ କରିବା ପାଇଁ ଦାବି ଜଣାଇଛନ୍ତି। କିନ୍ତୁ ସରକାର ଜାଣି ରଖିବା ଉଚିତ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବୁଲଡୋଜର ଆଇନକୁ ସମ୍ପୂର୍ଣ୍ଣ ଅଣସାମ୍ବିଧାନିକ କହିଛନ୍ତି। ଉପବାଚସ୍ପତିଙ୍କ ଚିଠିକୁ ଆମେ ଗ୍ରହଣ କରିପାରିନାହୁଁ। ଉପବାଚସ୍ପତି ନିଜେ ପ୍ରମାଣିତ କରିଛନ୍ତି ରାଜ୍ୟରେ କିଛି ଠିକ୍ ଚାଲିନି। ଏଥିପାଇଁ ବିଜୁ ଜନତା ଦଳ ଆନ୍ଦୋଳନ ତୀବ୍ରତର କରିବ।
ସିଏ କହୁଛନ୍ତି ଯେ ୟୁପିର ଯେଉଁ ଆଇନ, ସେ ଆଇନ ଯେଉଁଟା ବୁଲଡୋଜର ଆଇନ ବୋଲି କୁହାଯାଉଛି, ସେ ଆଇନକୁ ଏଠି ଲାଗୁ କରାଯାଉ। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛି ମାନନୀୟ ଉପବାଚସ୍ପତିଙ୍କୁ ଯେ ସୁପ୍ରିମକୋର୍ଟ, ଦେଶର ଯେଉଁ ଆଇନକୁ କୁହାଯାଏ ଲ ଅଫ୍ the land, ସିଏ କହିଛନ୍ତି ଯେ ଯେଉଁ ୟୁପିରେ ଚାଲୁଥିବା ବୁଲଡୋଜର ଆଇନ ହେଉଛି ଅସାମ୍ବିଧାନିକ, ଅନକନଷ୍ଟିଟ୍ୟୁସନାଲ। ସେଇ ଧାରାରେ ଓଡ଼ିଶା ହାଇକୋର୍ଟ ମଧ୍ୟ ଗୋଟେ ଜଜମେଣ୍ଟରେ ଏବେ ଜଣେ ତହସିଲଦାର ମହୋଦୟ, ଯିଏ ଆଇନ କାନୁନକୁ ଖାତିର ନ କରିକିରି ଜଣେ ଲୋକଙ୍କୁ ହଇରାଣ ହରକତ କରିଥିଲେ, ତାଙ୍କ ଉପରେ 2 ଲକ୍ଷ ଟଙ୍କା ଫାଇନ୍। ଯେଉଁଠି କୋର୍ଟ ଅଫ୍ the land, ଯେଉଁଠି ଆଇନ ପ୍ରଣୟନକାରୀ ଯେଉଁ ଜାଗାରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏଇଟା ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ, ମା ଭାବନ୍ତୁ ଉପବାଚସ୍ପତି କେତେ ତ୍ରାହି ତ୍ରାହି ଡାକିଥିବେ।
ବିଜେଡ଼ିର ଏପରି ଅସନ୍ତୋଷ ଉପରେ କଡ଼ା ଟିପ୍ପଣୀ ରଖିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ଉଦ୍ଦେଶ୍ୟ ଯଦି ଠିକ୍ ଥିବ, ଫଳାଫଳ ମଧ୍ୟ ଠିକ୍ ହେବ। ସରକାରଙ୍କର ଉଦ୍ଦେଶ୍ୟ ଠିକ୍ ଅଛି। ଗିରଫ କରିବା ପାଇଁ ପୋଲିସକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସରକାର, ଯାହାକି ଅତୀତ ସରକାର ସମୟରେ ହେଉନଥିଲା। ତେଣୁ ସରକାରଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ। ଆହୁରି କଠୋର ହୋଇ ଅପରାଧ ଦମନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ହେବ। ବିଜେଡ଼ିର ଅଭିଯୋଗ ଚାଲୁଣିର ଛୁଞ୍ଚିକୁ କହିଲା ଭଳି ଆଗକୁ ଆହୁରି କଠୋର ହୋଇ ଅପରାଧ ଦମନ କରିବେ ବିଜେପି ସରକାର।
ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବିଧାନସଭାର ଉପବାଚସ୍ପତି ମହୋଦୟ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେ ଅନୁଯାୟୀ ପୁଣି ଆଗକୁ ଆମେ ଯିବୁ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଇଣ୍ଟେନସନ୍ ଯଦି ଆପଣଙ୍କର ଠିକ୍ ଥିବ, ଫଳାଫଳ ବି ସବୁବେଳେ ଠିକ୍ ରହିବ। ସରକାରର ଇଣ୍ଟେନସନ୍ ଠିକ୍ ଅଛି। ସେଇ ଦୃଷ୍ଟିକୋଣରୁ ଆଜି ପର୍ଯ୍ୟନ୍ତ ଏଇ ବର୍ଷେ ମାସେ ଦେଢ଼ ମାସ ଭିତରେ ଯେତିକି କ୍ରାଇମ୍ ଘଟିଛି, ସମସ୍ତ କ୍ରାଇମ୍ର ଯେଉଁ ଅପରାଧୀମାନେ କ୍ରାଇମ୍ ଘଟେଇଛନ୍ତି, ସେମାନଙ୍କୁ ଆମେ 24ରୁ 48 ଘଣ୍ଟା ଭିତରେ ଗିରଫ କରୁଛୁ। ଗିରଫ କରିବାକୁ ସେ ଶକ୍ତି ପୋଲିସକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ଏବଂ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ସେ ଶକ୍ତିକୁ ବ୍ୟବହାର କରାଯାଉଛି, ଯେଉଁ କଥା ଅତୀତରେ ଘଟୁନଥିଲା। ତେଣୁକରି ଆମେ ଇଣ୍ଟେନସନ୍ କ୍ଲିଅର ଅଛି। ଯଦି ଆହୁରି କଠୋରତାର ସହିତ ଯେଉଁ କ୍ରିମିନାଲାଇଜେସନକୁ ଦମନ କରିବା କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସେ ନିଶ୍ଚିତ ଭାବରେ ଆହୁରି ସ୍ୱାଗତଯୋଗ୍ୟ ହେବ।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।